ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଆପଣମାନଙ୍କ ପାଖରେ ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ସେୟାର କରୁଛି। ଏହି ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ତ ଦର୍ଶକ ବନ୍ଧୁ, ଏବେ କାର୍ତ୍ତିକ ମାସ ସରିବାକୁ ବସିଲାଣି। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚୁକ ଠାରୁ ସମ୍ପୂର୍ଣ୍ଣ ବିଧିବିଧାନ ଆମେ କିପରି ପାଳନ କରିବା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ଏଥିରେ ଆମେ କ'ଣ କ'ଣ ସବୁ ପାଳନ କରିବା, କେଉଁ ବିଧି ଅନୁସାରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା କରିବା, ଏ ପଞ୍ଚୁକ 5 ଦିନ ପାଳିବା, କ'ଣ ଖାଇବା ଏବଂ କିପରି ଆମର ସବୁ ବିଧି ରହିଛି, ଯାହାକି ଆମର ଯେମିତି ଡଙ୍ଗା ଭସାଇବା, ଆଉ କାର୍ତ୍ତିକ ସ୍ନାନ, ଦାନ ଏବଂ ବ୍ରାହ୍ମଣ ଭୋଜନ, ବିଦାକି, ଏଇସବୁ ଜିନିଷ ଯେଉଁ ଆମର ରହିଛି ଏଇ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ଏଇସବୁ ପୁଣ୍ୟ ଅର୍ଜନ ପାଇଁ ସବୁ କରାଯାଏ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆମେ ତ ଆଜି ଦେବ ଉତ୍ଥାପନ ଏକାଦଶୀ। ଏହି ଏକାଦଶୀ ଠାରୁ ଆମର ପଞ୍ଚୁକ ପ୍ରଥା ଆରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହାକୁ ସମାପନ କରାଯାଏ। ତାରି ବିଷୟରେ ଆମେ ଜାଣିବା। ଏଇ ପଞ୍ଚୁକ ଆଜି ଦେବ ଉତ୍ଥାପନ ଏକାଦଶୀ ଠାରୁ ପଞ୍ଚୁକ ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରୀହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆଜି ଏଇ ଦେବ ଉତ୍ଥାପନ ଏକାଦଶୀରେ ପଞ୍ଚୁକ ଆରମ୍ଭ ହୋଇଯାଇଛି। ତାଙ୍କରି ଉଦ୍ଦେଶ୍ୟରେ ପ୍ରଣାମ କରି ଆମେ ଆମର ଭିଡ଼ିଓଟିକି ଆରମ୍ଭ କରିବା। ଦେବ ଉତ୍ଥାପନ ଏକାଦଶୀ ଠାରୁ ଆମର ପଞ୍ଚୁକ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହା ଭିତରେ ଆମକୁ ବହୁତ ଗୁଡ଼ିଏ ପର୍ବ ଅନୁଷ୍ଠିତ ହୋଇଥାଏ, ଯେପରିକି ଆମର ଦେବ ଉତ୍ଥାପନ ଏକାଦଶୀ, ତା ସହିତ ଆମର ତୁଳସୀ ବିବାହ, ଗରୁଡ଼ ଉତ୍ଥାପନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶିବ ଉତ୍ଥାପନ ଏବଂ ଆମର ବଡ଼ ଓଷା, ଏସବୁ ଆଦି ପର୍ବ ଗୁଡ଼ିକ, କେଦାର ବ୍ରତ, ଏଇସବୁ ପର୍ବ ଗୁଡ଼ିକ ଆମର ଏହି ପଞ୍ଚୁକ ଭିତରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏବେ ଆମେ ଜାଣିବା, ଏହି କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ହୋଇଥାଏ, ତେଣୁ ଏ ବର୍ଷ 4 ଦିନ ପଡ଼ିଛି। ଆମେ ଏହାକୁ କିପରି ପାଳନ କରିବା? ଶ୍ରୀହରି ବିଷ୍ଣୁ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କୁ କହିଥିଲେ, ଯେଉଁମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ କରିପାରିବେନି, ସେମାନେ ଅକ୍ଷମ କରିବା ପାଇଁ ବା ଅସୁସ୍ଥ ରହିଛନ୍ତି, ଏହି 4 ଦିନ ବ୍ରତ କଲେ ବି ସେମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ବ୍ରତ କରିଥିବା ଯେଉଁ ପୁଣ୍ୟ ଅର୍ଜନ ହୁଏ, ତାହା ଏହି 4 ଦିନ ବ୍ରତ କଲେ ସେଇ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ସ୍ୱୟଂ ନିଜେ ଅତି ପୁଣ୍ୟର ଏବଂ ପବିତ୍ରର ମାସ। ଏହି ମାସରେ ଯେକୌଣସି ଶ୍ରୀହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କର୍ମ କରାଯାଏ, ଭଲ କର୍ମ କରାଯାଏ, ତାହା ଦ୍ୱିଗୁଣିତ ଆକାରରେ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ମନ୍ଦ କର୍ମ କରିଲେ ମଧ୍ୟ ଦ୍ୱିଗୁଣିତ ଆକାରରେ ଆମକୁ ମନ୍ଦ ଫଳ ବା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ମାସରେ ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ହେଲେ ପ୍ରଭୁ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ କିଛି ଭଲ କର୍ମ କରିବା, ଯେପରିକି ଅନ୍ନ ଦାନ ଦେବା, ବସ୍ତ୍ର ଦାନ ଦେବା, ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଏବଂ ଯେଉଁମାନେ ନିର୍ଦ୍ଧନୀ ଅଛନ୍ତି ତାଙ୍କୁ ବି କିଛି ଦାନ ଦେବା। ଗୋଶାଳାରେ ଆମେ ଯାଇକରି ଆମର ଗାଈ ଗୋରୁମାନଙ୍କୁ କିଛି ଚାରା ବା କିଛି ଶସ୍ୟ ସେମାନଙ୍କୁ ପ୍ରଦାନ କରିବା, ଦୀପ ପ୍ରଦାନ କରିବା, ପିତୃମାନଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଦାନ କରିବା ଏବଂ ସଞ୍ଜ ସକାଳେ ମା ତୁଳସୀଙ୍କର ସେବା କରିବା, ଭଗବାନଙ୍କର ନାମ ଏବଂ ପଠନ, ଶ୍ରବଣ ଏବଂ ନାମ କୀର୍ତ୍ତନରେ ଅଂଶଗ୍ରହଣ କରିବା, ତାଙ୍କର ମହାମନ୍ତ୍ରକୁ ଜପ କରିବା, ଭଗବତ ମହାପୁରାଣକୁ ପଠନ କରିବା, ଭଗବତ ଗୀତାକୁ ମଧ୍ୟ ଆମେ ପଠନ କରିବା ଏବଂ ଏହା ପଠନ କରି ଅନ୍ୟମାନଙ୍କୁ ଶୁଣାଇବା, ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହିସବୁ କର୍ମ କରିଲେ ଶ୍ରୀହରି ବିଷ୍ଣୁ ଅଧିକ ପ୍ରସନ୍ନ ହୋଇ ଆମକୁ ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି, ଯାହାକି ଆମକୁ ପ୍ରାପ୍ତ ହୋଇଥିବା ପୁଣ୍ୟ ସବୁ ଜନ୍ମରେ ଆମ ସହିତ ରହିଥାଏ ଏବଂ ପରିଶେଷରେ ଆମେ ସେଇ ପରମାତ୍ମାଙ୍କର ପରମ ଧାମକୁ ଗମନ କରିଥାଉ। ଏବେ ଆମେ ଜାଣିବା ପଞ୍ଚୁକ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ସବୁ କେଉଁ ନିୟମ ଗୁଡ଼ିକ ମାନି ଚଳିବା ଏବଂ କ'ଣ କ'ଣ କରିବା ଠାକୁରଙ୍କ ଉଦ୍ଦେଶ୍ୟରେ। ପ୍ରଥମତଃ ଆମେ କାର୍ତ୍ତିକ ମାସର ସ୍ନାନକୁ ବହୁ ପ୍ରାଧାନ୍ୟ ଦିଆଯାଇଛି। ସେ ସ୍ନାନ କିପରି କରିବା? ବ୍ରାହ୍ମୀ ମୁହୂର୍ତ୍ତରୁ ଉଠିବା ଏବଂ ଆମର ପାଖରେ ଥିବା ପୁଷ୍କରିଣୀ ହେଉ, ନଦୀ ହେଉ ବା ଯେକୌଣସି ତୀର୍ଥ ସ୍ଥାନରେ ଆପଣ ବୁଡ଼ ପକାଇ ପ୍ରତ୍ୟହ ଆପଣ ମନ୍ଦିରରେ ହେଉଥିବା ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ଏହି ସ୍ନାନ ପରେ ଆପଣ ସୂର୍ଯ୍ୟଙ୍କୁ ପ୍ରତ୍ୟହ ଅର୍ଘ୍ୟ ଦିଅନ୍ତୁ ଏବଂ ତା ସହିତ ତୁଳସୀ ସେବା କରନ୍ତୁ। ତୁଳସୀ ସେବା କିପରି କରିବେ? ଏହି ପଞ୍ଚୁକ 5 ଦିନ ଆପଣ ତୁଳସୀଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କ ପାଖରେ ସବୁଦିନ ମୁରୁଜରେ ଚିତା ପକାଯାଏ। ମାସକ ଯାକ ଯେଉଁମାନେ ଚିତା ପକାନ୍ତି, କିନ୍ତୁ ଯେଉଁମାନେ ମାସ ଯାକ କରିପାରୁନାହାନ୍ତି, ଏଇ 5 ଦିନ ତାଙ୍କ ପାଖରେ ଚିତା ପକାଯାଏ। ଏଇ ଚିତାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଙ୍କାଯାଏ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବଗ ବଗୁଲି, ସୂର୍ଯ୍ୟ, ଚନ୍ଦ୍ର, ଅଁଳା ଗଛ, ସ୍ୱର୍ଗକୁ ସିଡ଼ି, ଏ ବିଭିନ୍ନ ପ୍ରକାରର ଚିତା ତୁଳସୀ ମାତାଙ୍କ ପାଖରେ ପକାଯାଇଥାଏ। ଏହି ଚିତା ପକାଇବାର ଗୋଟେ ନିଆରା ଆନନ୍ଦ ଥାଏ। ସମସ୍ତେ ଏହାକୁ ଗାଁ ମାନଙ୍କରେ ଦେଖାଯାଇଥାଏ ବିଶେଷ ଭାବରେ ଯେ ସମସ୍ତେ ଘର ଘରକି ବୁଲିକି ଦେଖନ୍ତି କାହା ଚଉରା ମୂଳରେ କିପରି ଠାକୁର ଅଙ୍କା ଯାଇଛନ୍ତି ଏବଂ ଚିତାରେ କ'ଣ କ'ଣ ସବୁ ନୂଆ ଲେଖାଯାଇଛି। ଏମିତିକି ଭଗବତ ବାଣୀ ମଧ୍ୟ ଏହି ଚିତାରେ ଲେଖାଯାଇଥାଏ। ତେଣୁ ଏଇଟା ବିଶେଷ ଭାବରେ ଗାଁ ମାନଙ୍କରେ ଦେଖାଯାଇଥାଏ। ଚଉରା ମୂଳରେ କିଏ କାହାର କିପରି ଚିତା ପକେଇଛନ୍ତି ସମସ୍ତେ ଦେଖିବାକୁ ଯାଇଥାନ୍ତି ଏବଂ ସେଠାରୁ ଶିଖିକିରି ଆସିକି ନିଜ ଚଉରା ମୂଳରେ ତା ପରଦିନ ସେଇ ଚିତା ଲେଖିଥାନ୍ତି। ଆଉ ମଧ୍ୟ ଏହି କାର୍ତ୍ତିକ ମାସ ପଞ୍ଚୁକ ଭିତରେ ଆମେ କିପରି ଖାଇବା ପିଇବା ଏ ବିଷୟରେ ବି ଧ୍ୟାନ ରଖିବା। ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି, ସେମାନେ ଯଦି ଫଳମୂଳ ଆହାର କରିକି 4-5 ଦିନ ବିତେଇ ପାରିବେ ତ ଠିକ୍ ଅଛି। ଯଦି ନ କରିପାରିଲେ ତାହେଲେ ଗୋଟିଏ ବକ୍ତ ଆପଣ ଖାଇବେ। ଗୋଟିଏ ବକ୍ତରେ ଆପଣଙ୍କର ଅନ୍ନ ରହିବ, ଯାହାକି ସାତ୍ତ୍ୱିକ ଆହାର, ଅରୁଆ ଭାତ, ଅରୁଆ ଡାଲମା, ଶାଗ, ଏଇ ପ୍ରକାରର ଜିନିଷ ଆମର ଯାହାକି ହବିଷ ମାନଙ୍କରେ ହବିଷ୍ୟାଳିମାନେ ଖାଇଥାନ୍ତି, ସେଇ ପ୍ରକାରର ଆମର ଏଇ ପଞ୍ଚୁକ 5 ଦିନ ଯାକ ଆମେ ଆହାର ଗ୍ରହଣ କରିବା। ତାହେଲେ ଅରୁଆ ଡାଲମା ହେଲେ ଆମର ଖାଲି ମୁଗ ଡାଲି ହେବ, ଯେମିତିକି ହରଡ଼ ଡାଲି, ମସୁର ଡାଲି, ଅନ୍ୟାନ୍ୟ କୌଣସି ବୁଟ ଡାଲି, ମଟର ଡାଲି, ଏରା କୌଣସି ପ୍ରକାର ଡାଲି ଗ୍ରହଣ ଯୋଗ୍ୟ ନୁହଁ। କେବଳ ହିଁ ମୁଗ ଡାଲି ଆମର ଏଇ ପଞ୍ଚୁକ 5 ଦିନରେ ଯେଉଁମାନେ ବ୍ରତ କରୁଛନ୍ତି, ମୁଗ ଡାଲିରେ ସାରୁ ପଡ଼ିବ, ଆମର ଖମ୍ବ ଆଳୁ ପଡ଼ିବ, ତା ସହିତ ଆମର ଗୁଆଁର, ପାଳୁଅ, ଏ ଯେମିତି ସବୁ କିଛି ପରିବା ରହିଛି କାର୍ତ୍ତିକ ମାସ ପାଇଁ, ସେଇ ପରିବା ଗୁଡ଼ିକ ଏଇ ଡାଲିରେ ଆଡ଼୍ କରାଯିବ। ଏହି ଅରୁଆ ଡାଲମା ଏଇ ମାସରେ ଏତେ ସ୍ୱାଦିଷ୍ଟ ହେଇଥାଏ, ଆପଣମାନେ ଯଦି ଖାଇଥିବେ ତାହା ନିଶ୍ଚୟ ଜାଣିଥିବେ। ଏଇ ଅରୁଆ ଡାଲମା ଏ ମାସରେ ଅତି ମନମୋହକ। ଯେମିତି ଅରୁଆ ଅନ୍ନ ସହିତ ଏଇ ଡାଲମା ଏବଂ ଦେଶୀ ଘିଅ ଟିକେ ପଡ଼ିଥିବ ଅନ୍ନରେ, ତାହେଲେ ଦେଖିବେ ସେଦିନର ଖାଦ୍ୟ ଯେଉଁ ପ୍ରକାର ବାସ୍ନା ଆସିବ, ସତେ କି ଠାକୁରଙ୍କର ଠାରୁ ଏଇସବୁ ଖାଦ୍ୟ ଯଦି ଆମମାନଙ୍କ ପାଇଁ ଆସିଛି। ତେଣୁ ଏହି ଖାଦ୍ୟ ଖାଇଲେ ଆପଣ ସେଦିନ ମନରେ ଆପଣ ବହୁତ ଆନନ୍ଦ ଭରିଯାଏ। ତେଣୁ ଏହି ସମୟରେ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ଆଉ ରହିଲା ଆମର ନଖ, ଚୁଟି ଏବଂ ଦାଢ଼ି, ଏଇସବୁ ଜିନିଷ ଏଇ ପଞ୍ଚୁକ 5 ଦିନରେ ଆପଣ କ୍ଷୟ ରହିବେ ନାହିଁ। ତା ସହିତ ଆପଣ ସେଦିନ ଆମିଷ, ନିଶା ଦ୍ରବ୍ୟ ଠାରୁ ମଧ୍ୟ ଦୂରେଇ ରହିବେ। ବାହାର ପାଗରେ ଆପଣ କିଛି ଖାଇବେନି, ଯେମିତିକି ବଜାରରେ ଆମେ ଖାଇବାନି, କାହିଁକିନା କେଉଁ ତେଲ, କେଉଁ ପାଣି, କେଉଁଥିରେ କ'ଣ ହେଇଛି। ତେଣୁ ବାହାର ଖାଦ୍ୟ ଆପଣ ସେଦିନ ଗ୍ରହଣ କରିବେନି। ଏଇ 4 ଦିନ ଯାକ ଆପଣ ବାହାର ଖାଦ୍ୟ ଗ୍ରହଣ କରିବେନି, ଯାହା ଘରେ ଆପଣ କରିକି ଖାଇବେ। ତେଣୁ ସେଦିନ ତ ବିଶେଷ ଭାବରେ ଆମର ତେଲ ଫେଲ ଏସବୁ ଜିନିଷ କିଛି ଖୁଆଯାଏ ନାହିଁ। ମସଲା ମସଲି ଏସବୁ ଖାଦ୍ୟ ଠାରୁ ଦୂରେଇକି ରହିବେ। କେବଳ ଆପଣ ଘରେ ଯାହା ଆପଣ ଜଳଖିଆ ଆକାରରେ ଗ୍ରହଣ କରୁଛନ୍ତି, ସେଇ ଜିନିଷ ଆପଣ ଘରେ ଗ୍ରହଣ କରିବେ ଏବଂ ଗୋଟିଏ ବକ୍ତ ଯଦି ଆପଣ ଅନ୍ନ ଖାଉଛନ୍ତି, ତାହା ଆପଣ ନିଜ ଘରେ ରୋଷେଇ କରିକିରି ଖାଇନେବେ। ଗାଁ ଗହଳିରେ ଏ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ହବିଷ କରନ୍ତି ବା ପଞ୍ଚୁକ ବ୍ରତ କରନ୍ତି, ସେମାନଙ୍କ ଘରେ ଅରୁଆ ଭାତ ଏବଂ ଅରୁଆ ଡାଲମା, ଶାଗ, ଆମର ଗୁଆଁର, ଆଳୁ, ପାଳୁଅ ଏସବୁ ଜିନିଷ ଆମର ଭଜା ହେଇଥାଏ। ଦେଶୀ କଦଳୀ, ଦେଶୀ ଆଳୁ ଏବଂ କଞ୍ଚା କଦଳୀ ଏସବୁ ଭଜା ହେଇଥାଏ। ତା ସହିତ ଆମର ଯେମିତିକି ଆମର କାନ୍ଧିଆ ବା କମଳା ଯାହାକୁ କହନ୍ତି, କଞ୍ଚା ଆକାରରେ ତାକୁ ବି ଚକଟା ଯାଇଥାଏ। ଏବଂ ସେ ଡାଲିଟି ହେଲା ଆମର ଅରୁଆ ଡାଲମାଟା ହେଲା ସବୁଠାରୁ ସମସ୍ତଙ୍କର ପସନ୍ଦ ହୋଇଥାଏ, ସମସ୍ତଙ୍କର ଆଦର ହୋଇଥାଏ ଏ ମାସରେ। ତାହାକୁ ଆମେ ଯେଉଁ ପ୍ରସ୍ତୁତ କରାହେଇଥାଏ ଯେ ଆମର ଦେଶୀ ଆଳୁ ଏବଂ ଆମର କଞ୍ଚା କଦଳୀ, ତା ସହିତ ଗୁଆଁର, ପାଳୁଅ, ସାରୁ ଏସବୁ ପଡ଼ିକି ହେଇଥିବା ସହିତ କେବଳ ଆମର ମୁଗ ଡାଲିରେ ହେବ, ଅଲଗା କୌଣସି ଡାଲିରେ ହେବନି। ତା ସହିତ ଆମର ଜିରା ଏବଂ ଲଙ୍କା ଟିକେ ଫୁଟଣ ହେବ ଦେଶୀ ଘିଅରେ ଏବଂ ତା ସହିତ ଗୋଟେ ଅଧିକ ସ୍ୱାଦିଷ୍ଟ କରିଥାଏ ଓଉ ପଡ଼ିଥାଏ। ସେ ଓଉ, ସେ ସାରୁ ବା ଅନ୍ୟାନ୍ୟ ସବୁ ଜିନିଷର ଯେଉଁ ନାଳୁଆ ଅଂଶ ରହିଥାଏ, ସେ ଓଉ ପଡ଼ିଲା ମାତ୍ରକେ ଏଇ ଡାଲିର ଟେଷ୍ଟ ଅଧିକ ବଢ଼ିଯାଇଥାଏ।
ଯେଉଁମାନେ ବ୍ରତ କରନ୍ତି, ସେମାନେ ଠାକୁରଙ୍କ ପାଖରେ ପୂଜା ଲାଗି ସାରିଲା ପରେ ସେମାନେ ତ ହବିଷ ଅନ୍ନ ଗ୍ରହଣ କରନ୍ତି। ତାପରେ କିଛି ଅନ୍ନ, ଅରୁଆ ଡାଲମା, ଏସବୁ ଜିନିଷ ଯାହା ହବିଷ ଉପଯୋଗୀ ରନ୍ଧାଯାଇଥାଏ, ତାହା ବି ମଧ୍ୟ କିଛି ଘରକୁ ବି ମଧ୍ୟ ଏସବୁ ଜିନିଷ ବିତରଣ କରାଯାଇଥାଏ। ଯଦି ଯେମିତିକି ଆମର ପୁରୀରୁ ଅଭଡ଼ା ଆସିଥାଏ, ଅଭଡ଼ା ଖାଇଲା ପରେ ବି ଏଇ କାର୍ତ୍ତିକ ମାସରେ ସମସ୍ତଙ୍କ ଘରକୁ ଅଳ୍ପ ଟିକିଏ ହଉ ପଛେ ଅଭଡ଼ା ସମସ୍ତଙ୍କ ଘରକୁ ବଣ୍ଟା ଯାଇଥାଏ ଭୋଗ ପାଇବା ପାଇଁ, କାର୍ତ୍ତିକ ମାସରେ ଏଇ ପୁରୀ ଅଭଡ଼ା ପାଇବା ପାଇଁ। ସେମିତି କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରିଥାନ୍ତି, କିଛି ଘରକୁ ମଧ୍ୟ ଯାହା ସେମାନେ ବ୍ରତରେ ପୂଜା କରିଥାନ୍ତି, ଯେଉଁ ଖାଦ୍ୟ ତିଆରି କରି ସେ ଖାଦ୍ୟକୁ କିଛି ଘରକୁ ମଧ୍ୟ ବିତରଣ କରିଥାନ୍ତି ନିଜର ସକ୍ଷମ ଅନୁସାରେ। ଦର୍ଶକ ବନ୍ଧୁ, ଇଏ ତ ଗଲା ପଞ୍ଚୁକ 4 ଦିନର କଥା। ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ କ'ଣ କ'ଣ କରିବା? ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆମର ଅଛି, ଯେଉଁମାନେ ବ୍ରତଧାରୀ ବା ବ୍ରତ ନ କରିଥାନ୍ତୁ, ସମସ୍ତେ ଗୋଟିଏ ପ୍ରଥା ରହିଛି ଆମର ଡଙ୍ଗା ଭସେଇବା। ଓଡ଼ିଆ ଜାତିରେ ଆମର ସମସ୍ତଙ୍କର ବି ସେଦିନ ପୂର୍ବରୁ ଗୋଟିଏ ରହିଛି ଯେ ବୋଇତ ବନ୍ଦାଣ ହୁଏ, ଯେଉଁଥିରେ କି ଆମର ସାଧବମାନେ ବାହାର ଦେଶକୁ ଯାଇଥାନ୍ତି ବାଣିଜ୍ୟ କରିବା ପାଇଁ ଏବଂ ସେଠାରେ 6 ମାସ ହେଉ, ବର୍ଷ ହେଉ, ସେମାନେ ବାଣିଜ୍ୟ କଲା ପରେ ବହୁ ଧନ ସମ୍ପତ୍ତି ନେଇ ପୁଣି ଦେଶକୁ ଫେରିଥାନ୍ତି। ସେଇ ବ୍ୟବସ୍ଥା ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କରାଯାଇଥାଏ ବୋଇତ ବନ୍ଦାଣ। ଆଉ ତାକୁ ଆଖି ଆଗରେ ରଖିକି ଆମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବ୍ରତ କରିଛନ୍ତି, ଯେଉଁମାନେ ନ କରିଛନ୍ତି ବି ମଧ୍ୟ ସେମାନେ ଏହି ଡଙ୍ଗା ଭସେଇଥାନ୍ତି। ପୋଖରୀ ହେଉ, ନଦୀ ହେଉ, ସେଠାରେ ଡଙ୍ଗା ଭସେଇଥାନ୍ତି। ଡଙ୍ଗାରେ ପାନ, ଗୁଆ, କିଛି ଅକ୍ଷତ, କିଛି ଫୁଲ ଏବଂ ଉଖୁଡ଼ା, ତା ସହିତ କିଛି ପଇସା, ତା ସହିତ ଆମର ରହିଥାଏ ଦୀପ। ଦୀପ ହେଲା ସବୁଠାରୁ ଅଧିକ ମହତ୍ତ୍ୱ, କାହିଁକିନା ଦୀପ ଦାନ କରାଯାଏ ଜଳାଶୟରେ ଭସେଇକିରି ହଉ ବା ଜଳାଶୟ ନିକଟରେ ହଉ। ଏହି ମାସରେ ଦୀପ ଦାନ କରିବା ଅତି ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ସେଦିନର ବୋଇତ ବନ୍ଦାଣ ପରେ ପରେ ଆମର ସେଦିନର କାର୍ତ୍ତିକ ପୂର୍ଣ୍ଣିମା ସମାପନ ହେଉଛି। ତେଣୁ ସେଦିନ ଆମେ ବ୍ରାହ୍ମଣଙ୍କୁ ଡାକି ଯେପରି ସଂକଳ୍ପ କରିଥିଲେ ଏଇ ପଞ୍ଚୁକ କରିବା ପାଇଁ, ସେହିପରି ସେଦିନ ଆମର ଏଇ ବ୍ରତ ସମାପନ ପାଇଁ ବ୍ରାହ୍ମଣଙ୍କୁ ଡାକି ସେଦିନ ବ୍ରାହ୍ମଣ ସଂକଳ୍ପ ଆମର ବ୍ରତ ସମାପନର ବିଧି କରନ୍ତୁ ଏବଂ ତା ସହିତ ଆପଣ ବ୍ରାହ୍ମଣକୁ ଭୋଜନ ଦିଅନ୍ତୁ ଏବଂ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଆଉ ସେଦିନ ଯଦି ପାରୁଛନ୍ତି ଆପଣ ସକ୍ଷମ ଅନୁସାରେ କିଛି ବ୍ରାହ୍ମଣ ହେଉ ବା ସାଧୁସନ୍ଥ ହେଉ, ତାଙ୍କୁ ଭୋଜନ ଦିଅନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ। ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ଆପଣ ମଧ୍ୟ କିଛି ଦାନ ଦକ୍ଷିଣା ଦେଇ ସହାୟତା କରନ୍ତୁ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିଲେ ପଞ୍ଚୁକ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣମାନଙ୍କୁ କ'ଣ କରିବାକୁ ହେବ ଏବଂ କିପରି ଆମେ ବ୍ରତ ପାଳିବା ଏବଂ କାର୍ତ୍ତିକ ପୂର୍ଣ୍ଣିମାର କିପରି ସମାପନ କରିବା। ତ ଏଇଠାରେ ମୋର ଭିଡ଼ିଓକୁ ମୁଁ ଶେଷ କରିବାକୁ ଯାଉଛି, କାହିଁକିନା ଆଉ କରିଲା ମାତ୍ରେ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ତେଣୁ ଏଇଠାରେ ମୋ ଭିଡ଼ିଓ ମୁଁ ସମାପନ କରୁଛି। ଆପଣମାନେ ମୋର ଭିଡ଼ିଓ ଦେଖିବେ ଏବଂ ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକି ଦେଖିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବିଶେଷ ମୁଁ ଏଇ ଭିଡ଼ିଓକୁ ଆଉ ସମୟ ନେଉନାହିଁ ବା ଆଉ ବିଶେଷ କିଛି କହୁନାହିଁ। ଏଇଠାରେ ମୋର ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।